କେମିକାଲରେ ଜୈବିକ ପଦ୍ଧତିରେ ପ୍ରସ୍ତୁତ ହେଉଛି ଖତ। ଅଳିଆ ଆବର୍ଜନାରୁ ଉତ୍ପାଦନ ହେଉଛି ଜୈବିକ ଖତ। ଇଏ ହେଉଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ନବନିର୍ମିତ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର। ଏହି ପ୍ଲାଣ୍ଟରୁ ଜୈବିକ ପଦ୍ଧତିରେ ଖତ ତିଆରି କରି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ବିକ୍ରି ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ାରେ ପ୍ରଥମ ଥର ପାଇଁ ଏଭଳି ପ୍ରକଳ୍ପ ଆରମ୍ଭ କରାଯାଇଛି। ସହରର 21ଟି ୱାର୍ଡରୁ ମହିଳାମାନେ ଘର ଘର ବୁଲି ଅଳିଆ ସଂଗ୍ରହ କରିବା ପରେ ଏହି କେନ୍ଦ୍ରରେ ସେଥିରୁ ବର୍ଜ୍ୟବସ୍ତୁକୁ ଅଲଗା କରାଯାଏ। ଏହାପରେ ପରିବା ଚୋପାକୁ ଶୁଖାଇ ଦହି, ଗୁଡ଼ ଇତ୍ୟାଦି ମିଶାଇ ଜୈବିକ ପଦ୍ଧତିରେ ଏହି ଖତ ପ୍ରସ୍ତୁତ କରାଯାଏ। ଅଳିଆ ଆବର୍ଜନାରୁ ଖତ ପ୍ରସ୍ତୁତି ପାଇଁ ପ୍ରାୟ 42 ଦିନ ସମୟ ଲାଗିଥାଏ। ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହାୟତାରେ ଏହାର ପରିଚାଳନା କରାଯାଉଛି।
ଆଗେ ଯେତେବେଳେ ଯେଉଁ ଜିନିଷ ସବୁ ୱେଷ୍ଟେଜ୍ ଜିନିଷ ସବୁ ବାହାରେ ପଡ଼ୁଥିଲା, ତାର କିଛି ବେନିଫିଟ୍ ବି ହେଇପାରୁନଥିଲା, ବରଂ ପଲ୍ୟୁଟେଡ଼୍ ହେଉଥିଲା ସବୁ ଜିନିଷ, କିନ୍ତୁ ପରିବେଶ ବି ଦୂଷିତ ରହୁଥିଲା। ବର୍ତ୍ତମାନ ଆମେ 1ରୁ 21 ୱାର୍ଡ଼ର ପ୍ରତ୍ୟେକ ୱାର୍ଡ଼ରୁ ଆମେ ଡୋର୍ ଟୁ ଡୋର୍ କଲେକ୍ଟ କରୁଛୁ ମହିଳାମାନଙ୍କ ଦ୍ୱାରା।
କାଚ, ପ୍ଲାଷ୍ଟିକ୍ ବିଭିନ୍ନ ପ୍ରକାର ଆସୁଛି, ସେ ସବୁ ବଛା ହେଇକି ଅଲଗା ହେଇଯାଉଛି। ଖାଲି ପରିବା ନିରୋଳା ଚୋପା, ଭଲ ମନ୍ଦ ପରିବା ପତ୍ର ସବୁ ପଡ଼ୁଛି ଆ ଦେହରେ। ପଡ଼ି ସାରିଲା ପରେ ତା ପଛରେ ଆମେ ତାକୁ କୁଣ୍ଡା ଆଉ ଦହି, ଗୁଡ଼ ଏସବୁ ମିକ୍ସ ହେଇକି ତା ଉପରେ ପଡ଼ୁଛି। ସେ ଖେଳା ହେଉଛି, ଓଲଟା ପାଲଟା ହେଇକି ସେ ଖତ ହେଇଯାଉଛି।
50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି କେନ୍ଦ୍ରରେ 14ଟି କୁଣ୍ଡ ରହିଛି। ଦେଢ଼ ମାସ ତଳେ ଏହାର କାମ ଶେଷ ହୋଇଥିବା ବେଳେ ଏବେ ଖତ ବିକ୍ରି ଆରମ୍ଭ ହୋଇଛି, ଯାହାର ମୂଲ୍ୟ କେଜି ପିଛା 5 ଟଙ୍କା ରହିଛି। ଏବେ ପ୍ରାୟ 1 ଟନ୍ 30 କ୍ୱିଣ୍ଟାଲ ଖତ ବାହାରୁଥିବା ବେଳେ ଆଗକୁ ପ୍ରତ୍ୟେକ ଦିନ 5 ଟନ୍ ଖତ ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି। ଖତ ବିକ୍ରିରୁ ଯେଉଁ ଅର୍ଥ ଉପାର୍ଜନ ହେବ, ତାହା ପରିଚାଳନା ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ ହେବ। ଏହି ଖତ ପନିପରିବା, ଫଳ ଓ ଫୁଲ ଚାଷ ସମେତ ଉଦ୍ୟାନ କୃଷିରେ ଉନ୍ନତମାନର ଫସଲ ଉତ୍ପାଦନରେ ସହାୟକ ହୋଇପାରିବ ବୋଲି ପୌର ଅଧିକାରୀ କହିଛନ୍ତି।
ନିଶ୍ଚିତ ଭାବେ ଏହା ଏକ ଜୈବିକ ଖତ ଏବଂ ଆମ ସମ୍ପୂର୍ଣ୍ଣ ଭାବେ ଆମର ଏଥିରେ କୌଣସି ପ୍ରକାର କେମିକାଲ୍ସ ନାହିଁ। ଆମର ଯେକୌଣସି ପାର୍କ ଅଛି, ଲୋକମାନେ ମଧ୍ୟ ନିଜ ବଗିଚା କରୁଛନ୍ତି ଏବଂ ଯେଉଁଠି ମାନେ ବିଭିନ୍ନ ଧରଣର ବୃକ୍ଷରୋପଣ ହେଉଛି, ସେ ଆମ ସହିତ ନେଇପାରିବେ ଏବଂ ଏହା ବହୁତ ଉପଯୋଗୀ ହେବ।
ଏଭଳି ଏକ ପ୍ରକଳ୍ପକୁ ସଠିକ୍ ଭାବରେ ପରିଚାଳନା କରାଗଲେ ଉନ୍ନତମାନର ଫସଲ ଉତ୍ପାଦନ ହେବା ସହିତ ସହର ବି ସ୍ୱଚ୍ଛ ରହିପାରିବ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।